ବୈପାରିଗୁଡାରେ ଗୌଡ଼ ଗର୍ଜନ ସମାବେଶ, ବିଡ଼ିଓ ଏବଂ ତହସିଲଦାରଙ୍କୁ 7 ଦଫା ଦାବି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଆଜି ଗୌଡ଼ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଗୌଡ଼ ଆଜି ବୈପାରିଗୁଡ଼ା ରାଜରାସ୍ତାରେ ବିଭିନ୍ନ ଦାବି ନେଇ ଗର୍ଜନ ମଧ୍ୟ କରିଥିଲେ। ପ୍ରଥମେ ବୀରଖମ୍ବ ମନ୍ଦିର ଛକଠାରୁ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସମାଜ ପକ୍ଷରୁ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ପୁଣି ଶୋଭାଯାତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସରେ ପହଞ୍ଚିଥିଲା। ସେଠାରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପରେ ଶୋଭାଯାତ୍ରା ପାଠାଗାରଠାରେ ପହଞ୍ଚିଥିଲେ। ସେଠାରେ ଏକ ବୈଠକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସାଥୀରାମ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯାଦବ ମହାସଭା ଦ୍ୱାରା ଆହୁତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ମଦନ ମୋହନ ନାୟକ, ମୁଖ୍ୟ ବକ୍ତା ଭାବେ ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼, ସମ୍ମାନୀୟ ଅତିଥି ରୂପେ କବିରାଜ ପରମେଶ୍ୱର ପାତ୍ର ଯୋଗ ଦେଇଥିଲେ। ବ୍ଲକ ସଭାପତି କନ୍ଦା ଗୌଡ଼ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରବର୍ତ୍ତୀ କାଳରେ ସମାଜ ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କୁ 18/4/2023ରେ ଏବଂ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ 2/5/2023 ତାରିଖରେ ଦାବିପତ୍ର ପ୍ରଦାନ କରାଯାଇଛି। କିନ୍ତୁ ସରକାରୀ କଳରୁ କୌଣସି ସୁଫଳ ମିଳିନାହିଁ। ତେଣୁ ଆନ୍ଦୋଳନକୁ ବ୍ଲକ ସ୍ତର ଯାଏଁ ନେବାକୁ ସ୍ଥିର ହୋଇଛି। ଏହି କ୍ରମରେ ପ୍ରଥମ ବ୍ଲକ ଭାବେ ବୈପାରିଗୁଡ଼ାଠାରେ ଗୌଡ଼ ଗର୍ଜନ ସମାବେଶ ଅନୁଷ୍ଠିତ ବୋଲି କୁହାଯାଇଛି। ପୁଣି ସମାଜ ପକ୍ଷରୁ କୁହାଯାଇଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଜନସଂଖ୍ୟାର 22% ହେଉଛନ୍ତି ଗୌଡ଼। ସେମାନଙ୍କ ଚାଲିଚଳଣି, ଜୀବନଶୈଳୀ, ସାମାଜିକ ସ୍ଥିତି, ଆର୍ଥିକ ମାନଦଣ୍ଡକୁ ନେଇ ତର୍ଜମା କଲେ ଜଣାଯାଏ, ଅନ୍ୟ ଜାତିମାନଙ୍କ ତୁଳନାରେ ବହୁ ପଛରେ। ସରକାର ସେମାନଙ୍କୁ 208 ଜାତି ମଧ୍ୟରେ ପଛୁଆ ବର୍ଗ ଅନ୍ତର୍ଭୁକ୍ତ କରିଛନ୍ତି, ଯଦ୍ୱାରା କୌଣସି କ୍ଷେତ୍ରରେ ବି ସେମାନଙ୍କୁ ଭାଗ ମିଳୁନାହିଁ। ପ୍ରତି କ୍ଷେତ୍ର, ଶିକ୍ଷା ହେଉ, ଚାକିରି କିମ୍ବା ରାଜନୀତି, ଗୌଡ଼ ଭାଗିଦାରୀ ଜିଲ୍ଲାର ପ୍ରତିଶତ 1 ବି ନାହିଁ। ସଂସଦରେ ରାଜ୍ୟର ଗୌଡ଼ ଲୋକ ନାହାନ୍ତି, ରାଜ୍ୟ ମନ୍ତ୍ରିମଣ୍ଡଳରେ ବି କେହି ନାହିଁ, ଏପରିକି ବିଧାନସଭାରେ ବି ସ୍ଥିତି ନ କହିବା ଭଲ। ଏସବୁ କାରଣ ଯୋଗୁଁ ଶାସନତନ୍ତ୍ରକୁ ନେଇ ବିସଙ୍ଗତ ମନେ କରୁଥିବା ଗୌଡ଼ମାନେ କହିଛନ୍ତି। ଏଥିରେ ତମ୍ବୁରୁ ଗୌଡ଼ କାର୍ଯ୍ୟକାରୀ ସଭାପତି ଲଳିତ ଗୌଡ଼, ଉପସଭାପତି ଧନଗୌଡ଼, ହରଗୌଡ଼, ସାଧାରଣ ସମ୍ପାଦକ ପୀତବାସ ଗୌଡ଼, ସଂଗଠନ ସମ୍ପାଦକ ଘନ ଗୌଡ଼, କୋଷାଧ୍ୟକ୍ଷ ଟୁମୁରୁ ଗୌଡ଼, ସମ୍ପାଦକ ଗୁରୁ ଗୌଡ଼, ଭଗନାଥ ଗୌଡ଼, କାମଳୁ ଗୌଡ଼, ଅର୍ଜୁନ ହନ୍ତାଳ, ପଦଲମ ଗୌଡ଼, ଭଗୁଲାଲ ଗୌଡ଼, ଉଦୟନାଥ ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ବାବୁଲା ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।